ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ଗୋଟେ ନୂଆ ରେସିପି ବନେଇବି ଲାଉର। ଏହା ଖାଇବାକୁ ବହୁତ ଭଲ ଲାଗିଥାଏ। ଯିଏ ବି ଖାଇବ କେହି ବି କହିପାରିବେନି ଏହା କୋଉଥିରେ ବନା ହେଇଛି। ଯଦି ମୋର ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ମୁଁ ଏଠି ଲାଉ ନେଇଛି, ଗୋଟେ ନେଇଛି, ଛୋଟ ସାଇଜର ମୁଁ ଗୋଟେ ନେଇଛି। ବେସନ ଏଠି 2 କପ୍ ନେଇଛି, ଟମାଟର ଏଠି ଗୋଟେ ନେଇଛି, କାଜୁ ଆଉ ନଡ଼ିଆ କୋରା ନେଇଛି। ମସଲା ପାଇଁ ଏଠି ଗୋଟା ଜିରା, ଧନିଆ ପାଉଡ଼ର, ଗୋଲମରିଚ, ଶୁଖିଲା ଲଙ୍କା, ଡାଲଚିନି ଆଉ ଗୁଜୁରାତି ନେଇଛି। ରାଶି ନେଇଛି ଏଠି 2 ଚାମଚ, ସିଝା ଆଳୁ ମୁଁ ଏଠି ଦୁଇଟା ନେଇଛି। ପ୍ରଥମେ ଲାଉକୁ ବାଟିଦେବା ଭଲ ଭାବରେ, ବିନା ପାଣି ଦେଇକି ବାଟିବା, ଚିକଣ କରିକି ବାଟିବା, ଯେମିତି ଗୋଟା ଗୋଟା ନ ରୁହେ। ଦେଖନ୍ତୁ, ଏମିତି ବାଟିବା। ଲାଉ ବଟାରେ ଆମେ ବେସନ ଗୋଳେଇ ଦେବା, ଭଲରେ ମିଶେଇଦେବା ବେସନକୁ। ଏଥିରେ ଜିରା ପାଉଡର ହାଫ ଚାମଚ ଦେଇଦେବା, ଧନିଆ ପାଉଡର ହାଫ ଚାମଚ ଦେଇଦେବା। ଲଙ୍କା ପାଉଡର ହାଫ ଚାମଚ ଦେଇଦେବା। ରାଶି ଏଠି 2 ଚାମଚ ଦେଇଦେବା, ଭଲ ଟେଷ୍ଟ ଆସିବା ପାଇଁ। ଲୁଣ ଏଠି ସ୍ୱାଦ ଅନୁସାରେ ଦେଇଦେବା। ଚିନି ଏଠି ହାଫ ଚାମଚ ଦେଇଦେବା। ହଳଦୀ ପାଉଡର ଏଠି 1/4 ଚାମଚ ଦେଇଦେବା। ଭଲ ଭାବରେ ମିଶେଇଦେବା। ଏଠି ଯୋଉଥିରେ ଆମେ ଷ୍ଟିମ୍ କରିବା ତାକୁ ତେଲ ଲଗେଇଦେବା। ଏଥିରେ ମୁଁ ବେକିଂ ସୋଡ଼ା 1/4 ଚାମଚ ପକାଉଛି। ଏହା ପକେଇଲେ ଚଳିବ, ନ ପକେଇ ବି କରିପାରିବେ। ପକେଇଲେ ଭଲ ଟେଷ୍ଟ ହେଇଥାଏ, ସେଥିପାଇଁ ମୁଁ ଏମିତି ପକେଇଥିଲି। ଭଲ ଭାବରେ ଷ୍ଟିମରରେ ଏମିତି ରଖିକି ଷ୍ଟିମ୍ କରିଦେବା। ଉପରେ ଟିକେ ରାଶି ଟିକେ ଛିଞ୍ଚିଦେବା ଆଉ କସ୍ତୁରୀ ମେଥି ଟିକେ ଟିକେ ଛିଞ୍ଚିଦେବା, ଭଲ ଲାଗିବ ଭାଜିଲା ବେଳେ, ଭଲ ବାସ୍ନା ବି ଆସିଥାଏ। ଏମିତି ଷ୍ଟିମ୍ କରିଦେବା 10 ମିନିଟ୍ ପାଇଁ। ଏପଟେ ଆମେ ମସଲା ସବୁକୁ ବାଟିଦେବା। ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି, ଗୋଲମରିଚ, ଗୋଟା ଜିରା, ଧନିଆକୁ ବାଟିଦେବା, ପାଣି ଦେଇକି ବାଟିଦେବା। ମୁଁ ଏହାକୁ ବିନା ପିଆଜ ରସୁଣ କରୁଛି। ଆପଣ ପୂଜା ପର୍ବ ଦିନମାନଙ୍କରେ ଏମିତି କରି ଖାଇପାରିବେ। ଟମାଟୋ ଦୁଇଟାକୁ ପକେଇକି ବାଟିଦେବା ଚିକଣ କରିକି। ଏପଟେ ମୁଁ ନଡ଼ିଆ କୋରା, କାଜୁ, ଚାରମଗଜ ଆଉ ଅଦାକୁ ପକେଇ ବାଟି ଦେଉଛି ପାଣି ଦେଇକି। ଦେଖନ୍ତୁ ଆପଣ, ଏବେ ଷ୍ଟିମ୍ ହେଇଯାଇଛି। ଆମେ ଏବେ ଆକୁ ଯେକୌଣସି ସେପ୍ରେ କାଟିଦେବା। ମୁଁ ଏମିତି କାଟିଥିଲି। ଦେଖନ୍ତୁ, ଏମିତି କାଟିଦେବେ। କଡ଼ାରେ ତେଲ ଗରମ କରି କମ୍ ତେଲରେ ଭାଜିଦେବେ। ଛାଣିଲେ ବହୁତ ତେଲ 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 ଲାଗିବ, ସେଥିପାଇଁ ମୁଁ ଏଠି ଭାଜି ଦେଇଥିଲି। ଦେଖନ୍ତୁ, ଏମିତି ଭାଜିଦେବେ, ଉପର କ୍ରିସ୍ପି ହବ ଆଉ ଭିତର ସଫ୍ଟ ହବ। ତାପରେ ଆମେ ଏବେ ଆଳୁକୁ ଭାଜିଦେବା। ହଳଦୀ ପାଉଡର ଆଉ ଲୁଣ ପକେଇକି ଅଳ୍ପ ଟିକେ ଭାଜିଦେବା।
ଆମେ ଏବେ ଗ୍ରେଭି ପାଇଁ ପ୍ରସ୍ତୁତ କରିବା। ପ୍ରଥମେ ଆମେ ତେଲ ନେଇଯିବା, ଗୋଟେ ଚାମଚ ପକାଇବା। ଘିଅଟି ଗୋଟେ ଚାମଚ ପକାଇବା। ଯେହେତୁ ମୁଁ ଏଠି ବିନା ପିଆଜ ରସୁଣ କରୁଛି, ସେଥିପାଇଁ ଘିଅ ପକାଇଥିଲି, ଏଇଟା ଆପଣଙ୍କ ଅପସନାଲ ଅଛି। ତାପରେ ଏବେ ଗୋଟା ଜିରା ହାଫ୍ ଚାମଚ ପକାଇବା, ଲଙ୍କା ପାଉଡ଼ର ପକାଇବା, ହାଫ୍ ଚାମଚ ପକାଇବା, ହଳଦୀ ପାଉଡ଼ର 1/4 ଚାମଚ ପକାଇବା, କସ୍ତୁରୀ ମେଥି 1/4 ଚାମଚ ପକାଇବା। ମସଲା ଯେଉଁ ବାଟିଥିଲେ, ଜିରା ବଟା ସବୁ ଏଥିରେ ପକେଇକି କଷିଦେବା। ଲୋ ମିଡ଼ିୟମରେ କଷିବେ, ହାଇରେ ଦେଲେ ପୋଡ଼ିଯିବ ମସଲା। ଆମେ ଏବେ ନଡ଼ିଆ ବଟାକୁ ପକେଇଦେବା। ନଡ଼ିଆ, କାଜୁ, ଚାରମଗଜ ବଟାକୁ ପକେଇଦେବା। ଭଲ ଭାବରେ କଷିଦେବା, ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ଦେଖନ୍ତୁ, ଆମର କଷା ହେଇ ଆସିଲା ବେଳକୁ ଚିନି ହାଫ୍ ଚାମଚ ଦେଇଦେବା, ଭଲ ଟେଷ୍ଟ ଆସିବା ପାଇଁ। ଆଳୁ ଭଜାକୁ ପକେଇଦେବା। 2 ମିନିଟ୍ ପାଇଁ ଟିକେ କଷିଦେବା। ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ପାଣି ଦେଇଦେବା। ଆପଣ ଯେତିକି ଝୋଳ ଖାଇବେ, ସେ ଅନୁସାରେ ପାଣି ଦେବେ। ପାଣି ଦେଇକି ଘୋଡ଼େଇ ଦେବା। ଗ୍ରେଭି ଯେତେବେଳେ ଫୁଟିବ, ସେତେବେଳେ ଆମେ ଏଇ ଲାଉ କୁର୍ତ୍ତା ଗୁଡ଼ିକୁ ପକେଇଦେବା। ଦେଖନ୍ତୁ, ଏମିତି ପକେଇଦେବା। ପକେଇ ସାରିଲା ପରେ ବେଶୀ ସମୟ ବସେଇବାନି ବେଶୀ, ଯେହେତୁ ଏହା ବହୁତ ସଫ୍ଟ ହେଇଥାଏ। ପକେଇ ସାରିଲା ପରେ 2 ମିନିଟ୍ ଫୁଟେଇକି ଓହ୍ଲେଇଦେବା। ତାପରେ ଘିଅ, ଗୁଆ ଘିଅ ଅଧା ଚାମଚ ପକେଇଦେବା, ଭଲ ବାସ୍ନା ଆସିବା ପାଇଁ। ଦେଖନ୍ତୁ, ଆମର ରେଡି ହେଇଗଲା ଲାଉର ଗୋଟେ ନୂଆ recipe. Thank you for watching.